ବଦଳି ଦାବିରେ ରାସ୍ତା ଅବରୋଧ। ନିଜ ଜିଦ୍ଦିରେ ଅଡ଼ି ବସିଛନ୍ତି ବଦଳି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ। ଆଉ ବିଦ୍ୟାଳୟରେ ରହି ସୃଷ୍ଟି କରୁଛନ୍ତି ଅନେକ ବିବାଦ। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ପ୍ରଧାନ ଶିକ୍ଷୟିତ୍ରୀ, ଯାହାକୁ ନେଇ ଅଭିଭାବକ ତାତିଛନ୍ତି। ବିଦ୍ୟାଳୟରେ ତାଲା ପକାଇବା ସହିତ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଅଭିଭାବକ। ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପଣ୍ଡାଙ୍କର ଦୀର୍ଘ ଦିନରୁ ଅନ୍ୟତ୍ର ବଦଳି ହୋଇଛି। ସେ ବିଦ୍ୟାଳୟକୁ ନ ଯାଇ ବିଦ୍ୟାଳୟରେ ଚଳାଇଛନ୍ତି ମନମାନି ଏବଂ ପୂର୍ବରୁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ମଧ୍ୟ ଦେଇନଥିବାରୁ ମହିଳାମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ତାପରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟ ଛାଡ଼ି ଯାଉନାହାନ୍ତି। ନୂତନ ଭାବରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ରଞ୍ଜନ ନାୟକଙ୍କୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଏହା ସହିତ ବିଦ୍ୟାଳୟରେ ରହି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ଯୋଗାଇ ଦେଉନାହାନ୍ତି କିମ୍ବା ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉନାହାନ୍ତି। ଆଜି ଅଭିଭାବକ ଉଦଳା ଠାକୁରମୁଣ୍ଡା ରାଜ୍ୟ ରାଜପଥର ବହୁବନ୍ଧ ବିଦ୍ୟାଳୟଠାରେ ରାସ୍ତା ଅବରୋଧ କରିଛନ୍ତି ଏବଂ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀଙ୍କର ତୁରନ୍ତ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଖବର ପାଇ ପୋଲିସ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିଲେ, କିନ୍ତୁ କୌଣସି ଫଳ ମିଳିପାରିନି।
ଏଠିକି ଆସୁ, ଏ ପ୍ରୁଫ ସବୁ ନଉ। ନେଲା ପରେ ତାପରେ ଏଠି ରାସ୍ତା ଗେଟ୍ ଖୋଲା ହବ, ରାସ୍ତା ଖୋଲା ହବ, ପିଲାମାନଙ୍କୁ ବାହାର କରାହବ। ଦିନ 4 ପରେ ଯଦି ପୂର୍ବରୁ ଯଦି ଏଠି କେହି ନ ପହଞ୍ଚନ୍ତି ଗଭର୍ଣ୍ଣମେଣ୍ଟ, ତାପରେ ଏଠି ଯାହା କରିବେ ପଞ୍ଚାୟତ ସାରା ଲୋକ, ସେତେବେଳେ ଗଭର୍ଣ୍ଣମେଣ୍ଟ ବୁଝିବ। ଯଦି ଏଠି ଟ୍ରାନ୍ସଫର ନଥିଲା, କାହିଁକି ଟ୍ରାନ୍ସଫର କରିଥିଲେ?
ଡ୍ରେସ୍ କଣ ପାଇଛନ୍ତି ସେମାନେ?
ନା, ପାଇନାହାନ୍ତି, କିନ୍ତୁ ପଇସା ଉଠା ସରିକି ଖର୍ଚ୍ଚ।
କିଏ ଉଠେଇଛନ୍ତି ସେଟା?
ସେ ଦିଦି, ହେଡ ଦିଦି।
ଆଚ୍ଛା, ଯେ ହଉଛି ପୂର୍ବରୁ ଏଡିଏମ ଆସିଥିଲେ ଆପଣଙ୍କ ସହିତ?
ଡିଓ ସବୁ ଆସିଥିଲେ।
ସବୁ ଆସିଥିଲେ, ଆଲୋଚନା କରିଥିଲେ, କଣ ହେଲା ସେଟା?
ସିଏ କହିଲେ ଆମେ ବୁଝିବା, ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
କଣ କହିଥିଲେ ସେତେବେଳେ? ପ୍ରତିଶ୍ରୁତି ଆପଣ କଣ ଦେଇଥିଲେ?
ଆମେ ବୁଝିବା, ମୁଁ 3 ଦିନ ଭିତରେ ସଲ୍ଭ କରିବି ବୋଲି କହିଥିଲେ।